ଆମର ସବୁ ଅଙ୍କ ଭୁଲ ହେଇଗଲା। ପ୍ରଥମ ରାତିରେ ଆମ ନାଟକ ପରିବେଷଣ ହଉଛି ବର୍ତ୍ତମାନ। ସେ ନାଟକ ଗୋଟେ ଅନ୍ଧବିଶ୍ୱାସକୁ ନେଇ, ଆଜିକା ଜେନେରେସନକୁ ମାନେ ଅନ୍ଧବିଶ୍ୱାସ, ଗୁଣ ଗୁଣିଆ ଏସବୁ ପଡିକି ଯେ ଅନ୍ଧବିଶ୍ୱାସର ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ସେଇ ଉପରେ ଉଦ୍ଦେଶ୍ୟକୁ ନାଟକ ନେଇକି ଲୋକଙ୍କୁ ସଚେତନ କରିବା ପାଇଁ ନାଟକଟା ଆମର ହେଇଛି। ସବୁ ଅଙ୍କ ଭୁଲ ହେଇଗଲା, ଅନ୍ଧବିଶ୍ୱାସକୁ ବିଶ୍ୱାସ ନ କରିବା ପାଇଁ ଏ ନାଟକଟା ଆମର ପରିବେଷଣ ହେଇଛି। ଲୋକ ଭାରି ଗ୍ରହଣ କରୁଛନ୍ତି। ବହୁତ ବଢିଆ ନାଟକ, ଦୀପକ ସାରଙ୍କ ନାଟକ, ବହୁତ ବଢିଆ ନାଟକଟେ ହେଇଛି। ଖଣ୍ଡଗିରି ଐତିହାସିକ ମେଳା ଆଜ୍ଞା, ଆମେ ଛୁଆଟି ପାଖରୁ ଶୁଣି ଆସିଛୁ। ଆମେ ବି ଯାତ୍ରା ପାର୍ଟି ଯେବେ ବି ଆମେ ଖଣ୍ଡଗିରି ମେଳାକୁ ଆସୁ, ଆମେ ପ୍ରସ୍ତୁତ ହେଇକି ଆସୁ, କାହିଁକି ନା ସବୁ କଳାକାରଙ୍କ ପାଇଁ ଇଏ ହଉଛି ଗୋଟେ, ଯେଭଳି ଆଗରୁ ମେଟ୍ରିକ ପରୀକ୍ଷା, ଏବେ ତ ଆଉ ନାହିଁ, ବୋର୍ଡ ପରୀକ୍ଷା ନାହିଁ, ସେଇଭଳିଆ ପରୀକ୍ଷା ଆମ ପାଇଁ ଏଇଟା ଗୋଟେ ଐତିହାସିକ ମେଳା, ଆମ ପାଇଁ ଗୋଟେ ବୋର୍ଡ ପରୀକ୍ଷା। ଏଠି ସବୁ କଳାକାର, ସବୁ ପାର୍ଟି ଏଠି କମ୍ପିଟିସନ ଯାତ୍ରା, ଏଠି ସମସ୍ତଙ୍କର ମାନେ କେହି କାହାକୁ ଛାଡିବାର ନାହିଁ, ସେଇଭଳିଆ ଐତିହାସିକ ମେଳା ଯାତ୍ରା ହଉଛି। ଆମେ ପ୍ରସ୍ତୁତ ହେଇକି, ସବୁ କଳାକାର ଯେମିତି ପ୍ରସ୍ତୁତ ହେଇକି ଆସିଛୁ, ଆମେ ବି ସେମିତି ପ୍ରସ୍ତୁତ ହେଇକି ଆସିଛୁ ଯାତ୍ରା। ଧଉଳି ଗଣନାଟ୍ୟ ନାଟକ ଆମର ଆ ପରେ ଗୋଟେ ନାଟକ ହେଇଛି ଆମର ଐତିହାସିକ ନାଟକ ଚଣ୍ଡାଶୋକ, ଯୋଉଟା କି ଐତିହାସିକ ନାଟକ ଆମେ ଦେଖିବା ଭିତରେ, ମୁଁ ଦେଖିବା ଭିତରେ, ମୋର ଏଇଟା 36 ବର୍ଷ ଏଜ ହେଲା। 36 ବର୍ଷ ଭିତରେ ସାୟଦ ଆମେ ଯାତ୍ରା ପାର୍ଟିରେ କେବେ ଐତିହାସିକ ନାଟକ ଆମେ ଦେଖିନୁ। ଆମେ ବି ଛୁଆଟି ବେଳୁ ଡ୍ରାମା ବହୁତ କରିଛେ, ଐତିହାସିକ ପୌରାଣିକ ଡ୍ରାମା କରିଛେ, କିନ୍ତୁ ଯାତ୍ରା ପାର୍ଟିରେ ସୋସିଆଲ ନାଟକ ଚାଲିଥିବା ବେଳେ ଐତିହାସିକ ନାଟକ କେବେ ହଉନି। କିନ୍ତୁ ଆମ ବାବୁ ବହୁତ ଚେଷ୍ଟା କରି ଐତିହାସିକ ନାଟକ କରିଛନ୍ତି ଚଣ୍ଡାଶୋକ, ଯେ ନାଟକ ପାଇଁକି ଆମ ସାରା ଓଡ଼ିଶାରେ ଯୋଉଠି ବି ଆମ ନାଟକ ହଉଛି, ସେ ନାଟକ ଆମର ହାଉସଫୁଲ ପୁରା ବେପାର ହଉଛି। ତାପରେ ପ୍ଲସ୍ ସବୁ ନାଟକରେ ବି ଆମର ଭଲ ରିମର ରହିଛି। ଚାରି ଖଣ୍ଡ ପାଞ୍ଚ ଖଣ୍ଡ ସାର୍ ନାଟକର ଭଲ ରିମର ଆମର ଅଛି। ତାପରେ ଏଠି କୋଉ କୋଉ ନାଟକ ହବ, ଏଟା ଆମର ପରିଚାଳକ ବାବୁ ଅଛନ୍ତି, ସେ ସବୁ ଡିସ୍କସନ କରିବେ କୋଉ ନାଟକ ହବ କାଲି।